ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀ ହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବର୍ତ୍ତମାନ ଆପଣ ନିଶ୍ଚିତ ନ୍ୟୁଜ୍ଟା ପାଇଯାଇଥିବେ, ସୋସିଆଲ ମିଡ଼ିଆରେ ତ ଆକ୍ଟିଭ୍ ଅଛନ୍ତି, ଯେ ସାହାରା ସେବି ବିବାଦର ଯେଉଁ ହିୟରିଂଟି ଥିଲା ସୁପ୍ରିମକୋର୍ଟରେ, ତାହା ଶୁଣାଣି ହୋଇପାରିଲା ନାହିଁ। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଶୁଣାଣି ହେଇପାରିଲା ନାହିଁ ମାନେ ଆମ ସିଷ୍ଟମ୍ କହୁଛି ତାରିଖ ପରେ ତାରିଖ, ସେମିତି କଥା ନୁହେଁ ଆଜ୍ଞା। ଶୁଣାଣି ହେଇପାରିଲା ନାହିଁ ମାନେ ଶୁଣାଣି ହେବ, ଖୁବ୍ ଶୀଘ୍ର ହେବ। କ'ଣ ଆପଣଙ୍କର କୋର୍ଟରେ କିଛି ପ୍ରୋବ୍ଲେମ୍ ଥିବ, କୋର୍ଟରେ କିଛି ସମସ୍ୟା ଥିବ, ଆଉ କେଉଁ କେସ୍ ଅଧିକା ଥିବ, ତେଣୁ ଶୁଣାଣି ହେଇପାରିଲା ନାହିଁ ଏବଂ ଲିଷ୍ଟିଂଟି ଯେଉଁ ତାରିଖ ଥିଲା, ସେ ତାରିଖଟି ହଟିଯାଇଛି। 18 ତାରିଖ ଆଜି ଲିଷ୍ଟିଂ ଥିଲା। ମୁଁ ଆଜି ସେଇଥିପାଇଁ ଆପଣଙ୍କ ସମ୍ମୁଖକୁ ଆସିବାକୁ ବାଧ୍ୟ ହେଲି ଯେ ଆପଣମାନେ ବ୍ୟସ୍ତ ବିବ୍ରତ ହେବେ, କିଛି ଅପଡ଼େଟ୍ କ'ଣ ନାହିଁ, କୋର୍ଟରେ କ'ଣ ହିୟରିଂ ହେଲାନି, ତ କ'ଣ ଆଉ ସମ୍ଭାବନା ଅଛି? କିଛି ଆଜ୍ଞା ସମ୍ଭାବନା ଅଛି। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। କୋର୍ଟ ଯେମିତି 11 12 ହେଇକିରି ପୁଣି 11 ତାରିଖରେ ବି ହିୟରିଂ ହେଇଗଲା। କିନ୍ତୁ ଯେହେତୁ ସରକାରଙ୍କର ଆଇଏ ଲାଗିଛି, କୋର୍ଟ ମଧ୍ୟ ନିଶ୍ଚିତ ଶୁଣାଣି କରିବେ। ଏବଂ ଯେତେବେଳେ ପବ୍ଲିକଙ୍କର ବହୁତ କଥା ଆଦେହରେ ଅଛି, ସେ ଆଇଏରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, 5000 କୋଟି ସରିଗଲାଣି, ତ କୋର୍ଟ ନିଶ୍ଚିତ ଶୁଣାଣି କରିବ। ଆଦେହରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଶୁଣାଣି ହେଇନି ମାନେ ଶୁଣାଣି ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ହେବ। ଏଇ ମାସରେ ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ଏଇ ମାସରେ ବି ହେଇଯାଇପାରେ। ଆପଣଙ୍କର ସେ ବାବଦରେ କିଛି ଟେନସନ୍ ନେବାର ନାହିଁ। କୋର୍ଟ ତାର ଶୁଣାଣି କରିବ। ଆମ ପାଇଁ ବହୁତ ପଜିଟିଭ୍ ଆସିବାର ସମ୍ଭାବନା ଅଛି। ଯେମିତିକି ରିଫଣ୍ଡ ପୋର୍ଟାଲରେ ଆପଣମାନେ ଆଗରୁ ଦେଖୁଥିଲେ date of birth mismatch, signature mismatch, ଏମିତିକି ଅନେକ ଛୋଟ ମୋଟ ମିଷ୍ଟେକ୍କୁ ମାନେ ସେମାନେ ଧରୁଥିଲେ। କିନ୍ତୁ ଆପଣ ଦେଖିବେ, 50,000 ଭିତରେ ଯେଉଁ ଲୋକମାନଙ୍କର ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ମିଷ୍ଟେକ୍କୁ ବି ଛାଡ଼ି ଦେଇଛନ୍ତି। ସିଗ୍ନେଚର୍ ମିସମ୍ୟାଚ୍ ମୁଁ ପୁରା ଦେଖିଛି ନିଜ ଆଖିରେ, ଭିଡ଼ିଓ କରିଛି, ଆପଣ ଦେଖିଥିବେ। ଟିପ ଚିହ୍ନବାଲା ଦସ୍ତଖତ କରିଛନ୍ତି, ତାଙ୍କର ପଇସା ଆସୁଛି। ଓଡ଼ିଆରେ ଦସ୍ତଖତ କରିଥିବା ଲୋକ ଇଂଲିଶରେ ଦସ୍ତଖତ କରିଛନ୍ତି, ତାଙ୍କର ବି ପଇସା ଆସୁଛି। ତ ସୋମୋଟ ଭାବରେ କିଛି ଡେଫିସିଏନ୍ସି ମଧ୍ୟ ରିଲାକ୍ସ କରାଯାଇଛି ପୋର୍ଟାଲ ତରଫରୁ। ଏବଂ ପୋର୍ଟାଲ ମଧ୍ୟ ଯେଉଁ ଆଗରୁ ମାନ୍ୟବର ଅମିତ ଶାହ କହୁଥିଲେ ପାରଦର୍ଶିତାର ସହିତ ପେମେଣ୍ଟ ହେବ, ବର୍ତ୍ତମାନ ସେଇଟା ଦେଖିବାକୁ ମିଳିଛି। ପାରଦର୍ଶିତାର ସହିତ ପେମେଣ୍ଟ ହେଉଛି, ଅର୍ଥାତ୍ ଠିକ୍ ଲୋକକୁ ପେମେଣ୍ଟ ହେଉଛି ଏବଂ କିଛି ରିଲାକ୍ସେସନ୍ କରାଯାଇଛି। ଅନେକ ଲୋକ, ଯେମିତିକି ମୁଁ କହୁଛି ଆପଣଙ୍କୁ, ଗୋଟେ ହେଇଛି, ଗୋଟେ ଘଟଣା ଘଟିଛି। ମୋର ଜଣେ କଷ୍ଟମରଙ୍କର, ସେ ବେଡ଼୍ରେ ଅଛନ୍ତି, ଯାଇପାରୁନାହାନ୍ତି। 25,500 ଟଙ୍କା ଗୋଟେ RD ବହି, ସେ ବେଡ଼୍ରୁ ଉଠି ପାରିବେନି, ତାଙ୍କ ଦେହ ବହୁତ ଖରାପ। କିନ୍ତୁ ତାଙ୍କ ଝିଅ ଯାଇକରି ତାକୁ ଇଂଲିଶରେ ଦସ୍ତଖତ କରି, ଆପଣ ଯେଉଁ କହୁଥିଲେ, ଇଂଲିଶରେ ଦସ୍ତଖତ କରି ଆପ୍ଲାଏ କରିଦେଇ ଆସିଥିଲା। ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯାଇଛି। ତ ସେମାନେ ଷ୍ଟ୍ରିକ୍ଟଲି ଦେଖୁଛନ୍ତି ଯେ ସୋସାଇଟି ତରଫରୁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରାଯାଇଛି, membership form, account opening form, ସେଇଟା ଯଦି ସହି ଅଛି, ଆପଣଙ୍କର ଡାଟାରେ କିଛି ଭୁଲ ନାହିଁ ନା ଇତ୍ୟାଦି ଇତ୍ୟାଦି ଭଲ ମନ୍ଦରେ, ତ ଆକାଉଣ୍ଟକୁ ଟଙ୍କା ପଳେଇ ଆସୁଛି। ତ ଇଏ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଏବଂ ଯେଉଁ ଶୁଣାଣି ହେଲା ନାହିଁ, ଏଇଟା ଗୋଟେ ବ୍ୟାଡ଼୍ ନ୍ୟୁଜ୍ ନୁହେଁ। ତ କ'ଣ କୋର୍ଟର ପ୍ରୋବ୍ଲେମ୍ ଥିବ, ହଠାତ୍ ପୁଣି ଶୁଣାଣି ହେଇଯିବ। ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ, କାହିଁକିନା ପୋର୍ଟାଲ ତ ତାର ପେମେଣ୍ଟ କରିଚାଲିଛି। ପୋର୍ଟାଲରେ ଯେଉଁ ପଇସା ସରିଗଲା ପରେ ଆଉ କ'ଣ ହେବ? ଏବଂ ଆପଣମାନଙ୍କର ଯେଉଁମାନଙ୍କର ଅଧିକା ଅଛି, ତାଙ୍କର କ'ଣ ହେବ? 23 ମାର୍ଚ୍ଚ ପରର କ'ଣ ହେବ? ଏଇଟା ହେଉଛି ମେନ୍ ମୁଦ୍ଦା। ଏବଂ ମେନ୍ କଥା ହେଉଛି, ଏଇ ଲୋକମାନେ ବର୍ତ୍ତମାନ ପ୍ରୋବ୍ଲେମରେ ଅଛନ୍ତି। ଆକୁ ଛାଡ଼ିଲା ପରେ ଅବଶିଷ୍ଟାଂଶ ଯେଉଁ ଲୋକମାନେ ଅଛନ୍ତି, ମେମ୍ବରସିପ୍ ହେଇନି, ଆକାଉଣ୍ଟ ଓପନିଂ ଫର୍ମ ନାହିଁ, ତ ନାଁ ମିସମ୍ୟାଚ୍ ଅଛି, ଏମିତି ବି ଅନେକ ଲୋକ ଅଛନ୍ତି ଆପ୍ଲାଏ କରିନାହାନ୍ତି, ସେମାନେ କରିନିଅନ୍ତୁ ଏବଂ ନିଶ୍ଚିତ ରେଜଲ୍ଟ ଆସୁଛି। ଆଉ କୋର୍ଟ ପାଇଁ ବିବ୍ରତ ଆପଣ ହୁଅନ୍ତୁ ନାହିଁ। ଇଏ ଗୋଟେ ଆମର ଚିରାଚରିତ ପ୍ରଥା। ଆମର ମାନେ ଇଣ୍ଡିଆନ୍ ଯେଉଁ ଆଇନ ଅଛି, ସେଥିରେ ଆମେ ବାରମ୍ବାର, କାହିଁକିନା ଜନସଂଖ୍ୟା ଅଧିକ, ବ୍ୟବସ୍ଥା କମ୍, ତେଣୁ ତାରିଖ ପରେ ତାରିଖ ଏ ପ୍ରୋବ୍ଲେମଟା ହେଉଛି। ଏଇଟା ସର୍ଟ ଆଉଟ୍ ହେଇଯିବ। ଆମର ସେଥିରେ ବର୍ତ୍ତମାନ ବେଶୀ ସମ୍ଭାବନା ନାହିଁ। ହୁଏତ କୋର୍ଟ କ'ଣ ଗୋଟେ ଡିସିସନ୍, ଭଲ ଡିସିସନ୍ ନେବେ, ଯେଉଁଟା ସାହାରା ଜମାକାରୀଙ୍କ ପକ୍ଷରେ ଆସିବ। ନିଶ୍ଚିତ ଏଇଟା ବି ହେବ। ଏଥିରେ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। କିନ୍ତୁ ମେନ୍ କେସ୍, ମେନ୍ ହେଉଛି ସାହାରାର ଯେଉଁ ସେବି ବିବାଦ। ସାହାରା ଏ ତ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ବିବାଦର ଶୁଣାଣି ଯେଉଁ ହେଇଛି, ଆପଣ ଦେଖୁନାହାନ୍ତି, ସାଇଡ଼୍ରେ ବି ଦେଖନ୍ତୁ, ସେ ତାରିଖଟା ଯେଉଁ ଥିଲା ହଟିଯାଇଛି। ବର୍ତ୍ତମାନ କେବଳ 11 ତାରିଖରେ ଯେଉଁ ହିୟରିଂ ହେଇଛି, 11 ତାରିଖରେ ଅଛି। 11 ତାରିଖରେ ଯେହେତୁ ହିୟରିଂ ଅଧା ହେଇଛି, ଦୁଇଟା ଆଇଏ ଶୁଣା ହେଇଛି, ଆଉ ଗୋଟେ ଆଇଏ ଶୁଣା ହେଇପାରିନି ସରକାରଙ୍କ ତରଫରୁ। ତେଣୁ ଆପଣ ଏଥିରେ ବିଲକୁଲ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ସେଇଟା ନିଶ୍ଚିତ ଶୁଣାଣି ଖୁବ୍ ଶୀଘ୍ର ହେଇଯିବ। କୋର୍ଟ ଟିକେ ତା ତାରିଖ ଦେଖିକି ପକେଇକି କରିଦେବ। କିନ୍ତୁ ମେନ୍ କେସ୍ ଯେଉଁ ସେବି ସାହାରା ମ୍ୟାଟର୍ ଅଛି, ସେଇଟା ହଟିଗଲେ ଯାଇକରି ସାହାରା ତରଫରୁ କିଛି ବ୍ୟବସ୍ଥା ହେବ। ସେଇଟା ଏପର୍ଯ୍ୟନ୍ତ ହିୟରିଂ ହେଇପାରି ନାହିଁ। ସେଇଟା ମଧ୍ୟ ପେଣ୍ଡିଂ ରହିଛି। ତାର କିଛି ଲିଷ୍ଟିଂ ଫିଷ୍ଟିଂ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ତ ସେ କେସ୍ ଉପରେ ଗୁରୁତ୍ୱ ଦେବା ଦରକାର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ। ଏବଂ ପୋର୍ଟାଲଟାକୁ ଯଦି ନିରବଚ୍ଛିନ୍ନ ଭାବରେ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ପୋର୍ଟାଲରେ ମଧ୍ୟ ରିଲାକ୍ସେସନ୍ କରିଦେବା ଦରକାର। ଆପଣଙ୍କର ଡେଟ୍ର କିଛି ନାହିଁ, ମାଚୁରିଟିର କିଛି ନାହିଁ। ତ ଇଏ ବି କିଛି ନା କିଛି ସମ୍ଭାବନା ଆଗକୁ ନେଇକି ହୁଏତ ପୋର୍ଟାଲ ଆପଣଙ୍କର କୋର୍ଟ ଶୁଣାଣି କରିନଥିବେ, ସେଥିପାଇଁ ଅର୍ଡ଼ର ଷ୍ଟେ କରିଦେଇଥିବେ କି ସେ ଶୁଣାଣିଟାକୁ ଆଜି ହେଇପାରିଲାନି, ପ୍ରସ୍ତୁତି ହେଇପାରିଲାନି। ତ ସିଏ ହେବ, ନିଶ୍ଚିତ ଶୁଣାଣି ହେବ ଏବଂ ସମସ୍ତଙ୍କର ସମସ୍ୟା ସମାଧାନ ହେବ। ଆଗକୁ ବହୁତ କଥା ଆସୁଛି, ବହୁତ ଭଲ ଭଲ ସନ୍ଦେଶ ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ତେଣୁ ବ୍ୟସ୍ତ ବିବ୍ରତ ବିଲକୁଲ ହୁଅନ୍ତୁ ନାହିଁ, ନିଶ୍ଚିତ ୱେଟ୍ କରନ୍ତୁ। ସମାଧାନ ଆପଣଙ୍କ ହାତରେ, ନିଶ୍ଚିତ ପହଞ୍ଚିବ ଖୁବ୍ ଶୀଘ୍ର। ଏବଂ ଭଗବାନଙ୍କ କୃପାରୁ ନିଶ୍ଚିତ ଆପଣ ଭଲରେ ଥିବେ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।